Hello everyone, welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଃଖ ଟେକ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ସୁଭଦ୍ରାର ରି KYC list ଯାହାର ଆସିଛି, ସେ କେମିତି ରି KYC କରିପାରିବେ। ପ୍ରଥମେ ଯେଉଁ ବିନା OTP ଦ୍ୱାରା ଯେଉଁ ହେଉଥିଲା, ଯେଉଁମାନେ ବିନା OTPରେ କରିଦେଇଛନ୍ତି, ସୁଭଦ୍ରାରେ ଆପ୍ଲାଏ କରିଦେଇଛନ୍ତି, ତା'ର ରି KYC list ଆସିଯାଇଛି। ଆଉ ପ୍ରତି ପଞ୍ଚାୟତରେ ସେ ଲିଷ୍ଟକୁ ଦେଖିବାକୁ ମିଳୁଛି। ହେଲେ ସେଇ ଲିଷ୍ଟକୁ କେମିତି ଦେଖିବା ଆଉ କେମିତି ଆମେ ରି KYC କରିପାରିବା, ତାହା ଆମେ ଦେଖିବା। ପ୍ରଥମେ ଆପଣ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ସୁଭଦ୍ରା। ଆଉ ଏଠି ଦେଖିପାରୁଥିବେ, ଉପରେ ଗୋଟେ କର୍ଣ୍ଣରରେ ଅଛି ଅଧିକାରୀ ଲଗ୍ଇନ୍, ଏଠି କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ହେଲେ CSCରେ ଲଗ୍ଇନ୍ କରିବେ, CSC ID, password ଦେବେ ନିଜର, ଲଗ୍ଇନ୍ କରିନେବେ। ସର୍ଭର ଡାଉନ୍ ଅଛି, ଆଉଥରେ ଦେଇକି ଦେଖିବେ, ଆଉଥରେ ଦେଇଦେବା, ଫେର୍ ଲଗ୍ଇନ୍ କରିବା। ସର୍ଭର ଡାଉନ୍ ଥିଲେ ଟିକେ ପ୍ରୋବ୍ଲେମ୍ ହେବ। ଏବେ ଲଗ୍ଇନ୍ ହେଇଗଲା। ଆପଣ ଏଇ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ, ଚାରୋଟି ଅପସନ୍ ଆଇଛି। ଗୋଟେ ଅଛି ନ୍ୟୁ ଆପ୍ଲିକେସନ୍, ନୂଆ ଆପ୍ଲାଏ କରିବା ପାଇଁ ହେଲେ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ତାପରେ ସେକେଣ୍ଡରେ ଅଛି ସବମିଟେଡ଼, ଥାର୍ଡ଼ରେ ଅଛି ରି KYC list. ଆପଣ ଫୋର୍ଥ ନମ୍ବରରେ ଯେଉଁ ଅଛି ନନ୍ KYC, ସେଠି କ୍ଲିକ୍ କରିନେବେ। ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହା ସିଲେକ୍ଟ କରିନେବେ। ଏଠି ମୋର ସେଟା ସିଲେକ୍ଟ କରିଦେଇଛି। ତାପରେ ଆପଣ ନିଜର ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ବ୍ଲକର ଆପଣ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, କେଉଁ ପଞ୍ଚାୟତର ଆପଣ ଲିଷ୍ଟ ଦେଖିବାର ଅଛି କିମ୍ବା ରି KYC କରିବାର ଅଛି, ତାହା ଆପଣ ଦେଖିନେବେ। ତାପରେ ଆପଣ ଦେଖିବେ, ଆପଣ ଯେଉଁ ପଞ୍ଚାୟତ ସିଲେକ୍ଟ କରିଛନ୍ତି, ତାହାର ସବୁ ଲିଷ୍ଟ ପଳାଇଛି, ମାନେ ଏତେ ଜଣଙ୍କର ରି KYC pending ଅଛି କିମ୍ବା ବହୁତ। ଆପଣ ଯାହାର ବି କରିବାର ଅଛନ୍ତି, ଆପଣ ନମ୍ବର ଦେଇକି ଏଇଠି ସର୍ଚ୍ଚ କରିନେବେ ସର୍ଚ୍ଚ ବକ୍ସରେ, କିମ୍ବା ଆପଣ ନାଁ ଡାଇରେକ୍ଟ ନାଁ ଦେଇକି ସର୍ଚ୍ଚ କରିନେବେ, ଆଉ କିମ୍ବା ସ୍କ୍ରୋଲ୍ କରିକି ମଧ୍ୟ ଆପଣ ଦେଖିନେବେ। ଆମ ଏଇଠି ନାଁ ଦେଇକି ସର୍ଚ୍ଚ କରିନେବେ। ଆଉ ଯାହାର ରି KYC କରିବାର ଅଛି, ସିମ୍ପଲି କିଛି କରିବା ନାହିଁ। ଆପଣ ଦେଖିପାରୁଥିବେ ରି KYC ଅଛି, ସେଠି କ୍ଲିକ୍ କରିନେବେ। ତାପରେ ଏଠି ଚେକ୍ ବକ୍ସରେ କ୍ଲିକ୍ କରିନେବେ। ତାପରେ ପ୍ରୋସିଡ଼ ଫର୍ ଭେରିଫାଇ KYC କରିନେବେ। ଇ KYC କରିବା ପାଇଁ ଆପଣଙ୍କ ପାଖରେ ଏ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଥିବା ଦରକାର, ବାୟୋମେଟ୍ରିକ୍ସ କିମ୍ବା I retina, ଦୁଇଟି ମଧ୍ୟରୁ ଯେଉଁଠି ଥିଲେ ଚଳିବ। OTP ମାଧ୍ୟମରେ କ୍ଲୋଜ୍ କରିଦେଇଛି, ସେଥିପାଇଁ ଆପଣ ଯେଉଁଥିପାଇଁ ହେଲେ ଦରକାର ହେବ। ଦୁଇଟା ମଧ୍ୟରୁ ଯେକୌଣସି ଡିଭାଇସ୍ଟି ଆପଣ ନିହାତି ଆବଶ୍ୟକ। ଏବେ ତାପରେ ଷ୍ଟାର୍ଟ KYC କରିନେବେ। ଆପଣ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି KYC upload ହେଇଯିବ। ଧନ୍ୟବାଦ।